ମହାନଦୀ ବନ୍ୟା ପାଣିରେ ଫସି ରହିଛନ୍ତି ବାପ ପୁଅ, ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ, ଅପଡେଟ୍ ଦେଖାଉଥିଲୁ। କଟକ ଆଠଗଡ଼ ବ୍ଲକ କନ୍ଦରପୁର ଅମଙ୍ଗେଇ କୁଦରେ ଉଭୟ ଫସି ରହିଛନ୍ତି। ଗତ 5 ଦିନ ତଳୁ ଛେଳି ଚରାଇବାକୁ ଏମାନେ ଯାଇଥିଲେ। ତେବେ ହଠାତ୍ ବନ୍ୟା ପାଣି ଆସିଯିବାରୁ ଉଭୟ କୁଦରେ ଫସି ରହିଥିବା କୁହାଯାଉଛି। ସେମାନଙ୍କ ପାଖରେ ଖାଦ୍ୟ ସରିଯାଇଥିବାରୁ ପରିବାର ଆଶଙ୍କାରେ ରହିଛନ୍ତି। କିପରି ସେମାନଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ଏବେ ଚିନ୍ତା ବଢ଼ିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ତ ବନ୍ୟା ପରିସ୍ଥିତି ସମ୍ପର୍କରେ ଆଠଗଡ଼ରେ ବର୍ତ୍ତମାନ ସୂଚନା କ'ଣ କିଭଳି ରହିଛି ବା ସେ ଦୁଇ ଯୁବକଙ୍କୁ କିଭଳି ଉଦ୍ଧାର କରାଯିବ ସେ ବାବଦରେ କ'ଣ ସୂଚନା, ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି, ଦୁଇ ଜଣ ଯିଏକି ଫସି ରହିଛନ୍ତି କୁଦରେ ଏବଂ ପାଖାପାଖି 5 ଦିନ ହୋଇଯିବ, ସେମାନଙ୍କର ଖାଇବା ପିଇବାରେ ମଧ୍ୟ ବଡ଼ ସମସ୍ୟା ନିଶ୍ଚିତ ଭାବରେ ରହିଥିବ, ସେମାନେ ଖାଇଛନ୍ତି କି ନାହିଁ ଇଏ ମଧ୍ୟ ବଡ଼ ସମସ୍ୟା। ତା ସହିତ ଯେହେତୁ ଉଛୁଳା ନଈ ଏବଂ ବନ୍ୟା ପ୍ରଖର ସ୍ରୋତରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି, ତେଣୁ ଇଏ ଓଡ୍ରାଫ୍ ଟିମ୍ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ ଓଡ୍ରାଫ୍ର ଯେଉଁ ଟିମ୍ ରହିଛନ୍ତି ସେ ବର୍ତ୍ତମାନ ଯାଉଛନ୍ତି ବାପ ପୁଅଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଗାଁ ଲୋକ ମଧ୍ୟ ହରିବୋଲ ହୁଳହୁଳି ଦେଇ ତାଙ୍କୁ ମଧ୍ୟ ଛାଡ଼ିଛନ୍ତି। ଆପଣ ସିଧାସଳଖ ଚିତ୍ର, ଏଇ ଆଗରେ ଯେଉଁ ପଠା ରହିଛି ସେଇ ପଠାରେ ହିଁ ବାପ ପୁଅ ଦୀର୍ଘ 5 ଦିନ ହେଲା ଫସି ରହିଛନ୍ତି। କାରଣ ଯଦି ଆମେ କହିବା ବର୍ତ୍ତମାନ ଓଡ୍ରାଫ୍ ଟିମ୍ଙ୍କ ପାଇଁ ଯାହା ଆପଣ କହୁଥିଲେ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ପାଣିର ସୁଅ ରହିଛି ସେ ସୁଅକୁ ଦେଖିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଓଡ୍ରାଫ୍ ପାଇଁ ଯେ ସେ ବାପ ପୁଅଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ। କାରଣ ପାଣିର ସୁଅ ଏ ଜାଗାରେ ପ୍ରଖର ରହିଛି, କନ୍ଦରପୁରର ଏ ନଦୀ ଅଞ୍ଚଳ ଏବଂ ଯଦି କହିବା ଆଗରେ ଯେଉଁ ଦେଖାଯାଉଛି ଯେଉଁ ଜଙ୍ଗଲିଆ ଜାଗା ରହିଛି ସେଇ ଜଙ୍ଗଲିଆ ଜାଗା ହିଁ ନଦୀ ପଠା ରହିଛି। ନଦୀ ପଠାରେ ପାଖାପାଖି ଛେଳି 15-20ଟି ଛେଳି ମଧ୍ୟ ରହିଛନ୍ତି। ସେ କିଛି ଦିନ ଦୀର୍ଘ 5 ଦିନ ଧରି ଫସି ରହିଛନ୍ତି ବାପ ପୁଅ କନ୍ଦରପୁର ଗାଁର। ଏବଂ ଯାହା ଗ୍ରାମବାସୀ ମଧ୍ୟ କହୁଥିଲେ ଯେ ସେମାନେ ସେଇ ଜାଗାରେ ଛେଳି ରଖନ୍ତି ଏବଂ ଯେହେତୁ ନଦୀର ସୁଅ ପାଣି ଆସିଥିଲା ତ ସେମାନେ ଆଉ ଭିତରୁ ଆସିପାରିନଥିଲେ, ଧୀରେ ଧୀରେ ପାଣି ବଢ଼ିଥିଲା। ଆପଣ ଦେଖିପାରୁଥିବେ ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମେ ଦେଖୁଛୁ 3 ଦିନ ହେଲା ଏବଂ ଆଜି ଯେଉଁ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି, ଯେଉଁମାନେ ଯାଇଛନ୍ତି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯାଇଛନ୍ତି ଭିତରକୁ ଏବଂ ସେମାନେ ଉଦ୍ଧାର କରିବା ପାଇଁ ତାଙ୍କର ଟିମ୍ ନେଇକି ଯାଇଛନ୍ତି। ଆମେ ଟିକେ ଆଲୋଚନା କରିବା, ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁ ଆମ ସହିତ। ଆଜ୍ଞା, କ'ଣ କହିବେ ଯେଉଁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଗଲେ, ଆକ୍ଚୁଆଲି ଯେଉଁ ରେସ୍କ୍ୟୁ କରିବା କଥା ସେ କେତେ ଜଣ ଫସି?
ପ୍ରବଳ ମାନେ ପ୍ରଖର ସ୍ରୋତ, ଏ ସ୍ରୋତ କେବେ ମାନେ ନ ଦେଖିଲେ କେହି ଜାଣି ହେବନି। ଆପଣ ଦେଖିଲେ ଓଡ୍ରାଫ୍ ଟିମ୍ ସିଧା ଯିବା କଥା, କିନ୍ତୁ କେତେ ଜୋରସେ ସ୍ରୋତ ତାଙ୍କୁ ତଳକୁ ଟାଣି ନେଇଛି। ପୁଣି ଏଗେନ୍ଷ୍ଟ ଦି କରେଣ୍ଟ ସେମାନେ ଆସିବେ, ନ ଆସିଲେ ଅମକେଇ କୁଦରେ ପହଞ୍ଚିବାଟା ବହୁତ କଷ୍ଟ ହେବ। ତେଣୁକରି ଆମେ ରେସ୍କ୍ୟୁ ଅପରେସନଟା ଯେଉଁଟା ଏତେ ଅଲୱେଜ୍ ରିସ୍କି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ଦୁଇ ଜଣ ଥିଲେ କେତେ ଦିନ ପାଖାପାଖି?
ସେମାନେ 4-5 ଦିନ ହେଲା ରହିଲେଣି। ସେମାନେ ନିୟମିତ ଯା ଆସ କରନ୍ତି, କାରଣ ସେ ପାଖରେ ଛେଳି କୁକୁଡ଼ା ଅନ୍ୟାନ୍ୟ ସବୁ ସେମାନେ ପାଳନ କରୁଛନ୍ତି ଅମକେଇ କୁଦ ଉପରେ। କିନ୍ତୁ ସେ କେବେ ଏକ୍ସପେକ୍ଟ କରିନଥିଲେ ଯେ ଏତେ ପାଣି ଆସିବ ବୋଲି। ସେ ରହିଯାଇଛନ୍ତି, ଗ୍ରାମବାସୀ ସେଇ ଅନୁସାରେ କାର୍ଯ୍ୟକ୍ରମ କରିଛନ୍ତି।
ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିବ ପାଣି ଆସୁଛି, ପଳେଇ ଆସନ୍ତୁ ସୁରକ୍ଷିତ ଜାଗା,
କିନ୍ତୁ ସେମାନଙ୍କର ଏଇ ତ ହେଲା କଥା ନା, ଲୋଭ ଯେ ମୋର ଛେଳି କୁକୁଡ଼ା ଭାସିଯିବେ, ସେମାନଙ୍କୁ କିଏ ଜଗିବ କ'ଣ କରିବ, ସେଇଥିପାଇଁ ସେ ରହିଗଲା, ରହିକି ଆଉ ଫେରି ପାରିଲା ନାହିଁ। ଏବଂ ତାର ମୋବାଇଲ ମଧ୍ୟ ଚାର୍ଜ ନାହିଁ। ସରି,
ତାଙ୍କ ସହିତ ଯୋଗାଯୋଗ ହେଇପାରୁନଥିବ?
ନା, ଯୋଗାଯୋଗ ହେଇପାରୁନି। କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଲଗା ମାନେ ଯେତେବେଳେ ଗତକାଲି ଜଣେଇଲେ, ମୁଁ ଆଡ଼ମିନିଷ୍ଟ୍ରେସନକୁ କହିକି ଯେଉଁ ଓଡ୍ରାଫ୍ ଟିମ୍ ଆମର ନଅପଡ଼ା ଅଭିମୁଖେ ଯାଉଥିଲେ, ମୁଁ କହିଲି ୟାକୁ ରେସ୍କ୍ୟୁ କରିଦେଇ ତାପରେ ଆପଣମାନେ ନଅପଡ଼ା ଅଭିମୁଖେ ଯାଆନ୍ତୁ। ମୁଁ ଓଡ୍ରାଫ୍ ଭାଇମାନଙ୍କୁ, ତାଙ୍କର ଟିମ୍ କ୍ୟାପ୍ଟେନକୁ, ତାଙ୍କର ଅର୍ଗାନାଇଜେସନକୁ, କଟକ କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମଟା କରିଥିଲେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ତାଙ୍କ ସହିତ ମେଡ଼ିକାଲ ଟିମ୍?
ହଁ, ମେଡ଼ିକାଲ ଟିମ୍ ଅଛନ୍ତି। ମେଡ଼ିକାଲ ଟିମ୍ ତାକୁ ଧରିକି ଆଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକ୍ରମ କରିବେ।
କେବଳ ଆଠଗଡ଼ର ଏଇ ଜାଗା ନା ଆଉ କିଛି ଜାଗାରେ?
ଏଇ ଜାଗାରେ, ଅନ୍ୟାନ୍ୟ କେଉଁ ଜାଗାରେ ସେମିତି ରେସ୍କ୍ୟୁ ଅପରେସନ୍ ଦରକାର ନାହିଁ।
ଆପଣ ଶୁଣୁଥିଲେ ରାଜା ସ୍ୱାଇଁ ମନ୍ତ୍ରୀ ନିଜେ ଉପସ୍ଥିତ ରହିକି କେଉଁଭଳି ଭାବରେ ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରିଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖୁଥିବେ। ଏ ହେଉଛି ଗାଁର ଘାଟର ଦୃଶ୍ୟ ଏବଂ ଘାଟରେ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଉତ୍ସୁକତାରେ ରହିଛନ୍ତି, କାରଣ ଯେଉଁ 5ରୁ 4-5 ଦିନ ହେଲା ବର୍ତ୍ତମାନ ପଠା ଭିତରେ ବାପ ପୁଅ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ କିଛି ଗ୍ରାମବାସୀ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବାପ ପୁଅ କେତେ ଦିନ ହେଲା ପାଖାପାଖି ଫସିକି ରହିଲେ?
ଇଏ ତଥାପି ଅଛନ୍ତି, ବଢ଼ି ପୂର୍ବରୁ ଥିଲେ ସେମାନେ। ସେ ବଢ଼ିରେ ରହିଯାଇଛନ୍ତି, ଆସିପାରିନାହାନ୍ତି ଆଉ।
ସେମାନେ ଆକ୍ଚୁଆଲି କ'ଣ କରୁଥିଲେ?
ସେମାନେ ସେଠି ଛେଳି ମେଞ୍ଚେ ରଖିଛନ୍ତି, ଛେଳି ତାଙ୍କର ଅଛି, ତାଙ୍କର ଜାଗା ବାଡ଼ି ସେଠି ଅଛି ବି, ଗଛ ବୃଛ ଅଛି ସବୁ, ସେମାନେ ରହିଯାଇଛନ୍ତି ଆଉ।
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଏ ଯେଉଁ ଲୋକ ଥିଲେ ସେଠି ଆଉ ଅନ୍ୟ ଲୋକ କେହି ଯାଉଥିଲେ ନା କେବଳ ସେଇ?
ହଁ, ଯିବା ଆସିବା କରୁଥିଲେ ବଢ଼ି ପୂର୍ବରୁ, ତାଙ୍କ ପାଖକୁ ଯାଆନ୍ତି, କିନ୍ତୁ ବଢ଼ିରେ ଆଉ ଯାଇପାରୁନାହାନ୍ତି ଆଉ ତାଙ୍କ ପାଖକୁ। ଆଉ
ତାଙ୍କୁ ତ କହିଥିବେ ପଳେଇ ଆସନ୍ତୁ ସୁରକ୍ଷିତ, କାରଣ ପାଣି
ଆସିଥିବେ, ସିଏ କହିଥିବେ ବରଂ, ଆମେ ତ ଜାଣିନୁ। ତଥାପି ସିଏ କହିବା କଥା ସିଏ ରାସନ ନେଇଯାଇଛନ୍ତି। ତାପରେ ବର୍ତ୍ତମାନ ଆଉ ଆଜି ତ ହେଇତି ବହୁତ ହୁଏ ରାସନ ସରିଯାଇଥିବ ଯେତିକି ନେଇଥିବେ।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ।
ବିଲକୁଲ, ଟାପୁରେ ସଂଘର୍ଷ ବର୍ତ୍ତମାନ ବାପ ପୁଅ ଫସିକି ରହିଛନ୍ତି। ସେପଟେ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇଛନ୍ତି ଉଦ୍ଧାର କରିବା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, କିଭଳି କ'ଣ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି ଏବଂ କେତେବେଳେ ସେମାନେ ଉଦ୍ଧାର କରି ଫେରୁଛନ୍ତି ତା ଉପରେ ମଧ୍ୟ ଆମେ ଅପଡେଟ୍ ନେବୁ ପରବର୍ତ୍ତୀ ସମୟରେ। ପ୍ରଭାତ।